ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଶ୍ୱ ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓକୁ। ତ ଜାଣିଥିବେ ଯେ ନୂଆ ବର୍ଷ ପାଖେଇ ଆସିଲାଣି, 2023 ଏବେ ମାସେ କିମ୍ବା ଦେଢ଼ ମାସ ଅଛି। ଆଜି ହେଉଛି ନଭେମ୍ବର 19 ତାରିଖ। ଖୁବ୍ ଶୀଘ୍ର ନୂଆ ବର୍ଷ ଆସିଯିବ। ତେବେ ନୂଆବର୍ଷ 2023ରେ କେଉଁ ରାଶିମାନଙ୍କର ଭାଗ୍ୟ ବଦଳିବ, ସେମାନଙ୍କ କ୍ୟାରିୟରରେ କିଛି ପରିବର୍ତ୍ତନ ହେବ କି ସେମାନଙ୍କୁ 2023ଟି ଭଲ ରହିବ, ତାହା ଆମେ ଆଜିର ଭିଡ଼ିଓରେ ଜାଣିବା। କିନ୍ତୁ ତାହା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲଟିକୁ ନୂଆ ଆସିଛନ୍ତି ତେବେ ଆଜି ହିଁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ନମ୍ବର 6ରେ ଯେଉଁ ରାଶି ରହିଛି ତାହା ହେଉଛି ମିଥୁନ ରାଶି। ଅନ୍ୟ 5ଟି ରାଶି ମଧ୍ୟରୁ ଏହି ବ୍ୟକ୍ତିଙ୍କ 2023ରେ ଭଲ ରହିବ। ନିଜର ପରିଶ୍ରମ ବଳରେ ବହୁ ଆଗକୁ ଯିବେ। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି ତେବେ 2023 ବର୍ଷଟି ଆପଣଙ୍କୁ ବହୁତ ଭଲ ରହିବ। ଆପଣ କୌଣସି ବୋର୍ଡ଼ ଏକ୍ଜାମ୍ କିମ୍ବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ତେବେ ଆପଣଙ୍କୁ ବହୁତ ଭଲ ଫଳ ମିଳିବାର ଚାନ୍ସ ରହିଛି। ଏବେ କଥା ହେବା ନମ୍ବର 5 ହେଉଛି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନେ ବହୁତ ଭଲ କରିବେ। 2023ଟି ଏମାନଙ୍କ ପାଇଁ ମଧ୍ୟ ମଙ୍ଗଳମୟ ରହିବ। ତେବେ ଆପଣ ନିଜର ପରିଶ୍ରମ ଜାରି ରଖନ୍ତୁ। ଏବେ କଥା ହେବା ନମ୍ବର 5, ଯାହା ହେଉଛି କନ୍ୟା ରାଶି। ଏହି ରାଶିର ବ୍ୟକ୍ତିମାନେ ଅଧିକ ପରିଶ୍ରମ କରି ନିଜର ସଫଳତା ପାଇବେ। ଡେରିରେ ହେଲେ ମଧ୍ୟ ଧୈର୍ଯ୍ୟ ଧରି କାମ କରନ୍ତୁ, ଆପଣ ସଫଳତା ନିଶ୍ଚିତ ପାଇବେ। ନମ୍ବର 3 ହେଉଛି ବୃଷ ରାଶି। ବୃଷ ରାଶିର ବ୍ୟକ୍ତିମାନେ ମଧ୍ୟ 2023ରେ ସେମାନଙ୍କୁ ଭଲ ଫଳ ମିଳିବ। 2023ରେ ସେମାନେ ନିଜ କର୍ମରେ କର୍ମ କଲେ ହିଁ ନିଜ ସଫଳତା ପାଇପାରିବେ। ତ ନମ୍ବର 2 ହେଉଛି ମକର ରାଶି। ମକର ରାଶିଙ୍କ ପାଇଁ 2023ଟି ସେମ୍ ରହିବ, କିଛି ଭଲ ରହିବନି, ଏତେ ବି ଖରାପ ରହିବନି। ସେମାନେ ନିଜର ପରିଶ୍ରମ ବଳରେ ନିଜର ସଫଳତାକୁ ପାଇବେ। ଅଧିକ ସଫଳତା ପାଇଁ ସେମାନଙ୍କୁ ଅଧିକ ଧୈର୍ଯ୍ୟ ଧରି କାମ କରିବାକୁ ପଡ଼ିବ। ବହୁତ ଲଙ୍ଗ ଟର୍ମ କାର୍ଯ୍ୟ କଲା ପରେ ସେମାନଙ୍କୁ ସଫଳତା ମିଳିବାର ଚାନ୍ସ ରହୁଛି ଏବଂ ସେମ୍ ରହୁଛି 2023ଟି ସେମାନଙ୍କ ପାଇଁ ଏତେ ଖାସ୍ ରହୁନାହିଁ। ତ ଏବେ ଆମେ କଥା ହେବା ନମ୍ବର 1, ଯାହାକୁ ଆମେ ଭିଡ଼ିଓର ଷ୍ଟାର୍ଟରୁ ବି ମୁଁ କହିଥିଲି ଯେ ନମ୍ବର 1 ଏ ଗୋଟେ ରାଶି ହେଉଛି ବହୁତ ଭଲ କରିବ 2023ରେ, ତାହା ହେଉଛି ବିଛା ରାଶି। 2023ରେ ଯେଉଁ ରାଶି ସବୁଠାରୁ ଅଧିକ ଉନ୍ନତି କରିବ ତାହା ହେଉଛି ବିଛା ରାଶି। ବିଛା ରାଶିରେ ଥିବା ଛାତ୍ର, ବେପାରୀ, କାର୍ଯ୍ୟକାରୀ କିମ୍ବା ବିଛା ରାଶିରେ ଯେଉଁ ଲୋକ ଅଛନ୍ତି, ଯାହା ବି କିଛି କାର୍ଯ୍ୟ କରୁଛନ୍ତି, ସେମାନେ ବହୁତ ଭଲ କରିବେ 2023ରେ। 2023ଟି ବିଛା ରାଶିଙ୍କ ପାଇଁ ସବୁଠାରୁ ଭଲ ବର୍ଷ ରହିବ। ଏହି ବ୍ୟକ୍ତିମାନେ ସର୍ବଦା ନିଜକୁ ମୋଟିଭେଟ୍ ରଖନ୍ତୁ ଆଉ ନିଜର କାର୍ଯ୍ୟକୁ କରିଚାଲନ୍ତୁ, ଆପଣଙ୍କୁ ସଫଳତା ଏହି ବର୍ଷ ନିଶ୍ଚିତ ମିଳିବ। ତ ସବୁ ରାଶିମାନେ ନିଜର ପରିଶ୍ରମ କରିଚାଲନ୍ତୁ, ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ। ତ ଆଜି ପାଇଁ ଏତିକି। ଆମେ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।